ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସ୍ୱାମୀ ଏବଂ ସ୍ତ୍ରୀମାନଙ୍କର ସମ୍ପର୍କ ସାତ ଜନ୍ମର ସମ୍ପର୍କ ଭାବେ ବିବେଚନା କରାଯାଏ। ତଥାପି ଆଜିର ଆଧୁନିକ ସମୟରେ ଏହି ଗୋଟିଏ ଜନ୍ମ ବହୁତ ସମୟ ଧରି ରହିପାରେ ନାହିଁ। କୌଣସି ସୁଖୀ ଦମ୍ପତି ଜୀବନ ପାଇଁ ବିଶ୍ୱାସ ଏବଂ ବିଶ୍ୱସ୍ତତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବେଳେବେଳେ କିଛି ନିର୍ଦ୍ଦିଷ୍ଟ କାରଣ ହେତୁ ସାଥୀ ପ୍ରତାରଣା କରିବା ପାଇଁ ବାଧ୍ୟ ହୋଇଥାଏ। ତାହା ବିବାହ ପରେ ମଧ୍ୟ କାହା ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଦିଅନ୍ତି। ପ୍ରେମ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦ୍ୱାରା ପରିଚାଳିତ ହୋଇପାରେ। ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଆଲୋଚନା କରିବୁ ପତ୍ନୀ କାହିଁକି ପ୍ରେମ ସମ୍ପର୍କ କରିଥାନ୍ତି। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ ଏବଂ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ପତ୍ନୀ କାହିଁକି ପ୍ରେମ ସମ୍ପର୍କ ରଖିଥାନ୍ତି। ବନ୍ଧୁଗଣ, ପ୍ରଥମ କାରଣ ପ୍ରେମ ସ୍ମୃତି। ଝିଅମାନଙ୍କ ବିବାହ ପୂର୍ବରୁ ପ୍ରେମିକା ରହିବା ଏକ ସାଧାରଣ କଥା। ସମସ୍ୟା ଆସେ ଯେତେବେଳେ ବିବାହ ପରେ ମଧ୍ୟ ସେମାନଙ୍କୁ ଭୁଲି ପାରନ୍ତି ନାହିଁ। ଯଦି ସେମାନେ ନିଜର ବିବାହରେ ଖୁସି ନୁହନ୍ତି, ତେବେ ପ୍ରେମିକାର ସ୍ମୃତି ଆହୁରି ତୀବ୍ର ହୋଇଯାଏ। ତାପରେ ପ୍ରେମ ସମ୍ପର୍କ ଭାବନାର ପ୍ରବାହିତ ହେବାକୁ ଲାଗିଥାଏ। ଏହାପରେ ହେଉଛି ଘରୋଇ ହିଂସା। ଯଦି ବିବାହ ପରେ ସ୍ୱାମୀ ମହିଳାଙ୍କୁ ଅସଦାଚରଣ କରନ୍ତି, ତାଙ୍କୁ ସମ୍ମାନ କରନ୍ତି ନାହିଁ, ତେବେ ଘର ଏବଂ ବିବାହ ପତ୍ନୀଙ୍କ ପାଇଁ ନର୍କ ହୋଇଯାଏ। ଏହାପରେ ସେ ନିଜ ପାଇଁ ଏକ ନୂଆ ସାଥୀ ଖୋଜିବା ଆରମ୍ଭ କରନ୍ତି। ସେ ତାଙ୍କ ସ୍ୱାମୀଙ୍କ ଅପେକ୍ଷା ଅଣ ପୁରୁଷମାନଙ୍କୁ ଅଧିକ ଭଲ ଲାଗିବାକୁ ଲାଗିଥାନ୍ତି। ଏହାପରେ ହେଉଛି ପ୍ରତିଶୋଧ। କିଛି ମହିଳା କେବଳ ନିଜ ସ୍ୱାମୀମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଅଣ ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଉଦାହରଣ ସ୍ୱରୂପ, ଯଦି ସ୍ୱାମୀଙ୍କର ଅନ୍ୟ କୌଣସି ସହ ସମ୍ପର୍କ ଅଛି, ପତ୍ନୀ ମଧ୍ୟ ତାଙ୍କୁ ଏକ ଶିକ୍ଷା ଦେବା ପାଇଁ ତାହା କରିଥାନ୍ତି। ଏହା ବ୍ୟତୀତ ଯଦି ସ୍ୱାମୀ ଏହି ବିଷୟରେ ସନ୍ଦେହ କରନ୍ତି କିମ୍ବା ତାଙ୍କୁ ଅନ୍ୟ ଉପାୟରେ ହଇରାଣ କରନ୍ତି, ତେବେ ପତ୍ନୀଙ୍କ ଠାରୁ ପ୍ରତିଶୋଧ ଭାବନା ଜାଗ୍ରତ ହୋଇଥାଏ। ଏହାପରେ ହେଉଛି ବାଧ୍ୟତାମୂଳକ ବିବାହ। ଅନେକ ଥର ଝିଅମାନଙ୍କର ବିବାହ କରିବାର ଇଚ୍ଛା ନଥାଏ, କିନ୍ତୁ ପିତାମାତାଙ୍କ ଚାପ ହେତୁ ସେମାନେ ବିବାହ କରିଥାନ୍ତି। ମହିଳାମାନେ ଏହି ପ୍ରକାର ବାଧ୍ୟତାମୂଳକ ବିବାହରେ ଖୁସି ରୁହନ୍ତି ନାହିଁ। ତେଣୁ ଯଦି ବିବାହ ପରେ ସ୍ୱାମୀ ତାଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ସେମାନେ ଏକ ପ୍ରେମ ସମ୍ପର୍କ ପାଇବା ପାଇଁ ଇଚ୍ଛା କରନ୍ତି। ଏହାପରେ ହେଉଛି ରୋମାଞ୍ଚର ଅଭାବ। ବିବାହର କିଛି ବର୍ଷ ପରେ ସ୍ୱାମୀ ରୋମାଞ୍ଚ ଏବଂ ଆଗ୍ରହ କମି ଯାଇଥାଏ। ଏଭଳି ପରିସ୍ଥିତିରେ ସେମାନେ ଶାରୀରିକ ଆବଶ୍ୟକତାକୁ ଦୂର କରିବା ପାଇଁ ପତ୍ନୀମାନେ ଅଣପୁରୁଷମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ ହୋଇଥାନ୍ତି। ଅନେକ ଥର ସ୍ୱାମୀ ଶାରୀରିକ ଭାବେ ମହିଳାଙ୍କୁ ଅତ୍ୟଧିକ ସୁଖ ପାଇବା ପାଇଁ ଶକ୍ତିଶାଳୀ ନୁହନ୍ତି। ସେଥିପାଇଁ ମହିଳାମାନେ ଏହି କାର୍ଯ୍ୟ କରିଥାନ୍ତି ଏବଂ କିଛି ନୂଆ କରିବା ପାଇଁ ଚାହିଁଥାନ୍ତି। ଅନେକ ଥର ମହିଳାମାନେ ସେମାନଙ୍କର ଦାମ୍ପତ୍ୟ ଜୀବନ ସହିତ ବିରକ୍ତ ହୋଇଯାଆନ୍ତି। କିଛି ନୂଆ ପରୀକ୍ଷା କରିବାକୁ ସେମାନଙ୍କର ଇଚ୍ଛା ଥାଏ। ଯେତେବେଳେ ବି ଜଣେ ମହିଳା ଦୁଃଖରେ ଥାନ୍ତି, ସେ ତାଙ୍କ ପତ୍ନୀଙ୍କ ଠାରୁ ଭାବ ପ୍ରବଣତା ଚାହିଁଥାନ୍ତି। ଯଦି ସ୍ୱାମୀ ନିଜ ପତ୍ନୀଙ୍କୁ ଏହି ସମର୍ଥନ ନ ଦିଅନ୍ତି ଏବଂ କୌଣସି ଅଣପୁରୁଷ ଭାବ ପ୍ରବଣତା ପ୍ରଦାନ କରନ୍ତି, ତେବେ ପତ୍ନୀଙ୍କ ମନ ନଷ୍ଟ ହୋଇଯାଇଥାଏ। ଏହାପରେ ହେଉଛି ଝଗଡ଼ା କରିବା। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ତେବେ ଏପରି ଏକ କଥା ଆସେ ଯେତେବେଳେ ପତ୍ନୀମାନେ ଅନ୍ୟ ପୁଅଙ୍କ ପ୍ରତି ଆକର୍ଷିତ ହେବା ଆରମ୍ଭ କରିଥାନ୍ତି। ତ ବନ୍ଧୁଗଣ, ଆମର ଏ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।